ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ମୋତେ ଅଣ୍ଡର 20 ର୍ୟାଙ୍କ ମିଳିଛି।
OPSCର 2021ର ଫଳାଫଳ ପ୍ରକାଶ ପାଇଛି ଏବଂ ସେଥିରେ ଯିଏ 14ତମ ସ୍ଥାନ ଅଧିକାର କରିଛନ୍ତି, ତ ସିଏ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କେମିତି କ'ଣ ତାଙ୍କ ସଂଘର୍ଷ ଥିଲା, କାହା ପାଖରୁ ସେ ପ୍ରେରିତ ହୋଇଥିଲେ। ତାଙ୍କ ନାଁ ହେଉଛି ମଧୁସ୍ମିତା ସାମଲ। ଆସନ୍ତୁ, ମଧୁସ୍ମିତା ସାମଲଙ୍କ ସହିତ ଆମେ କଥାବାର୍ତ୍ତା ହେବା। ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କେମିତି ଆପଣ ମାନେ 14th place ପାଇଛନ୍ତି, OPSCରେ କ୍ରାକ୍ କରିଛନ୍ତି, କେମିତି ଲାଗୁଛି ଫାର୍ଷ୍ଟ କୁହନ୍ତୁ।
ଫାର୍ଷ୍ଟ ତ ବହୁତ ଖୁସି ଲାଗୁଛି ମୋତେ ରେଜଲ୍ଟ ଆସିଲା ପରେ। ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ମୋତେ ଅଣ୍ଡର 20 ର୍ୟାଙ୍କ ମିଳିଛି। ଆଉ ବହୁତ ହି ଓଭରୱେଲମିଂ ଏକ୍ସପିରିଏନ୍ସ ଏଇଟା ଗୋଟେ, ବହୁତ ହି ଖୁସି ଲାଗୁଛି।
ଏକ୍ସପେକ୍ଟେସନ୍ କେତେ ମାତ୍ରାରେ ଫୁଲଫିଲ୍ ହେଇଛି? ଆଉ ବେଶୀ କିଛି ଆଶା କରୁଥିଲେ?
ନା, ମୁଁ ଭାବୁଥିଲି କି ର୍ୟାଙ୍କ ତ ଆସିବ, ବଟ୍ ଏତେ ଭଲ ର୍ୟାଙ୍କ ଆସିବ ବୋଲି ଆଶା ନଥିଲା। ବାକି ବହୁତ ଖୁସି ଅଛି ସେଥିପାଇଁ ମୁଁ।
କେତେ ଥର ଆଟେମ୍ପ୍ଟ ନେଇଛନ୍ତି? ଏଇଟା ମାନେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ନା ପରେ ବି ନେଇଛନ୍ତି?
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
ଫର୍ଷ୍ଟ ଆଟେମ୍ପ୍ଟରେ ଆପଣ କ୍ରାକ୍ କଲେ, କେମିତି କ'ଣ ଆପଣଙ୍କର ପରିଶ୍ରମ ଥିଲା, କେମିତି କ'ଣ ଷ୍ଟ୍ରଗଲ୍ ଥିଲା, କେମିତି କ'ଣ ଆପଣଙ୍କର ପଢ଼ାପଢ଼ିର ସେଡ୍ୟୁଲଟା ଥିଲା?
ହଁ, ମୁଁ ଦିନକୁ 6-7 ଘଣ୍ଟା ପଢ଼ୁଥିଲି ନର୍ମାଲ୍ ଡେଜ୍ ମାନଙ୍କରେ। ଆଉ ଏକ୍ଜାମ୍ ଟାଇମ୍ରେ ଟିକେ ବେଶୀ ଏଫର୍ଟ ଦେବାକୁ ପଡ଼େ, ତ 10-12 ଘଣ୍ଟା ପଢ଼ିବାକୁ ପଡ଼େ। ତ ଏମିତି ପ୍ରତିଦିନ କିଛି ମାନେ ପ୍ରତିଦିନ ପାଠ ପଢ଼ିବାକୁ ପଡ଼େ, କନସିଷ୍ଟେନ୍ସିର ସହିତ ପଢ଼ିବାକୁ ପଡ଼େ। ତ ସେଥିପାଇଁ ବୋଧେ ମୋତେ ସଫଳତା ମିଳିଛି ମୁଁ ଭାବୁଛି।
ସିଭିଲ୍ ସର୍ଭିସ୍ ପାଇଁ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ? କ'ଣ ପାଇଁ? ଫ୍ୟାମିଲିରେ କିଏ ଅଛନ୍ତି ନା ମମି ବାପାଙ୍କର ଇଚ୍ଛା ଥିଲା?
ସିଭିଲ୍ ସର୍ଭିସ୍ ଗୋଟେ ଏମିତି ଜବ୍ ଯେଉଁଠି ଆମେ ଲୋକମାନଙ୍କ ପାଇଁ କିଛି ତାଙ୍କ ଲାଇଫକୁ ଚେଞ୍ଜ, କିଛି ପଜିଟିଭ୍ ଚେଞ୍ଜ ଆଣିପାରିବା। ତ ସେଇଟା ମୋତେ ଖୁସି ଦେଇପାରିବ କି ମୁଁ ଯଦି ସେମାନଙ୍କ ପାଇଁ କିଛି, ଲୋକମାନଙ୍କ ପାଇଁ କିଛି କରିପାରିଲି। ତ ସେଇଟା ଗୋଟେ ମୋର ବଡ଼ ମୋଟିଭେସନ୍ ଥିଲା, ସେଥିପାଇଁ ମୁଁ ଏଇଟାକୁ ନିଜ କ୍ୟାରିୟର ହିସାବରେ ଗ୍ରହଣ କରିଛି।
ଆପଣଙ୍କୁ ଲାଗୁଛି କି ଯେ ଆପଣ ଯଦି ଯେତିକି ପରିମାଣରେ ପରିଶ୍ରମ କରିଛନ୍ତି, ଆପଣଙ୍କୁ ଠିକ୍ ଭାବରେ ତା ଫଳଟା ମିଳିଛି, ଆଉ ଯଦି ଟିକେ ଅଧିକା ପରିଶ୍ରମ କରିଥାନ୍ତେ, ଟିକେ କିଛି କମିଗଲା, ସେମିତି କିଛି ଲାଗୁଛି? କିଛି ଭାବୁଛନ୍ତି ନା ଖୁସି ଅଛନ୍ତି?
ନା, ମୁଁ ଖୁସି ଅଛି। ଯାହା ବି ମୋତେ ମିଳିଛି, ମୁଁ ସେଥିରେ ବହୁତ ଖୁସି।
କାହା ପାଖରୁ ଆପଣ ପ୍ରେରିତ ହୋଇଥିଲେ? କାହା ପାଖରୁ ଆପଣ ଇନ୍ସପାୟାର ହେଇଥିଲେ? କାହାକୁ ଇନ୍ସପିରେସନ୍ ମାନନ୍ତି?
ସେମିତି ତ ଇନ୍ସପିରେସନ୍ କହିଲେ ମୋର ବାପା, ମା, ଭାଇ, ଭଉଣୀ, ଟିଚର୍ସ ସମସ୍ତେ, ସବୁ ଜିନିଷ ହିଁ ମୋତେ ପ୍ରେରଣା ଦେଇଥିଲା।
Teacher ମାନେ?
ଆଉ
କେଉଁ ସବଜେକ୍ଟରେ ବେଶୀ ଫୋକସ୍?
ସେମିତି ମୁଁ ତ ସବୁ ସବଜେକ୍ଟକୁ ଇକ୍ୱାଲି ହିଁ ସବୁ ସବଜେକ୍ଟ ଉପରେ ଧ୍ୟାନ ଦେଉଥିଲି। ଅପସନାଲ୍ ସବଜେକ୍ଟ ଗୁଡ଼ାକୁ ବି ବହୁତ ଭଲସେ ପଢ଼ିବାକୁ ପଡ଼େ, ତା ସହିତ GS subject ଗୁଡ଼ାକୁ ବି ପଢ଼ିବାକୁ ପଡ଼େ। ତ ମୁଁ କହିବି କି ଇକ୍ୱାଲି ସବୁ ସବଜେକ୍ଟ ଗୁଡ଼ା ଆମେ ଟାଇମ୍ ଟେବୁଲ୍ କରିକି ତା'ର ଠିକ୍ ଭାବରେ ମ୍ୟାନେଜ୍ କରିଲେ ସଫଳତା ମିଳିପାରେ।
ଅନ୍ୟ ଷ୍ଟୁଡେଣ୍ଟମାନେ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ୟା ଫିର୍ ଚାହୁଁଛନ୍ତି, ତାଙ୍କର କିଛି ପ୍ଲାନ୍ ଅଛି ଆଗକୁ ପ୍ରିପେୟାର ହେବାର, ତାଙ୍କୁ ଆପଣ କ'ଣ ଦେବାକୁ ଚାହିଁବେ ଟିପ୍ସ?
ମୁଁ ଏତିକି କହିବି କି ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁଦିନ କନସିଷ୍ଟେନ୍ସିର ସହିତ ପାଠ ପଢ଼ନ୍ତୁ, ଆଉ ତାହେଲେ ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ପରିଶ୍ରମ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ମକ୍ ଟେଷ୍ଟ ଜଏନ୍ କରନ୍ତୁ, ଯେଉଁଟାକି ବହୁତ necessary all through the journey। ଯେମିତିକି ପ୍ରିଲିମ୍ସ ହେଲା, ମେନ୍ସ ହେଲା, ଇଣ୍ଟରଭ୍ୟୁ, ସବୁ ଟାଇମ୍ରେ ମକ୍ ଜଏନ୍ କରନ୍ତୁ ଆଉ ନିଜର କେଉଁ ଜାଗାରେ ନିଜର ଲ୍ୟାକ୍ୟୁନା ରହୁଛି, କେଉଁଟା ନିଜର ମିଷ୍ଟେକ୍ ରହୁଛି, ସେଇଟାକୁ ସୁଧାରିବା ପାଇଁ ଟ୍ରାଏ କଲେ ରିଅଲ୍ ଏକ୍ଜାମ୍ରେ, ମାନେ ରିଅଲ୍ ଏକ୍ଜାମ୍ରେ ବି ଆପଣଙ୍କର ଭଲ ହେଇପାରିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।